ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଖବର ସଂକ୍ଷେପରେ। ଆସିକା ଋଷିକୁଲ୍ୟା ନଦୀ ତ୍ରିବେଦେଶ୍ୱର ଘାଟ ଏବେ ଅସୁରକ୍ଷିତ। ଆଗକୁ ବୋଇତ ବନ୍ଦାଣ ଉତ୍ସବ, ହଜାର ହଜାର ଶ୍ରଦ୍ଧାଳୁ ପକେଇବେ ବୁଡ଼। ବିପଦ ସଂକୁଳ ଘାଟକୁ ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ଜଳସମ୍ପଦ ବିଭାଗ ନିଘୋଡ଼ ନିଦରେ। ବ୍ରହ୍ମପୁର ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 123ତମ ଜନ୍ମ ଜୟନ୍ତୀ ପାଳିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବଡ଼ ପୋଖରିଆ ନିକଟ 16 ନମ୍ବର ଜାତୀୟ ରାଜପଥରେ ଗୋଠଛଡ଼ା ଦନ୍ତାର ଆତଙ୍କ। ଦନ୍ତା ଆତଙ୍କରେ ସାରା ଅଞ୍ଚଳରେ କୋକୁଆ ଭୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସ୍ତରୀୟ ଉଦ୍ୟାନ କୃଷି ବିଭାଗର ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ। 3 ଗ୍ରାମ ପଞ୍ଚାୟତରେ ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ। ଚିକିଟି ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ ଯୁବ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଚିକିଟି ତହସିଲଦାର ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆସନ୍ତୁ ଦେଖିବା ବିସ୍ତୃତ ଖବର। ଆସିକା ଋଷିକୁଲ୍ୟା ନଦୀ ତ୍ରିବେଦେଶ୍ୱର ଘାଟ ଏବେ ଅସୁରକ୍ଷିତ। ଆଗକୁ ବୋଇତ ବନ୍ଦାଣ ଉତ୍ସବ, ହଜାର ହଜାର ଶ୍ରଦ୍ଧାଳୁ ପକେଇବେ ବୁଡ଼। ବିପଦ ସଂକୁଳ ଘାଟକୁ ନେଇ ଚିନ୍ତାରେ ଶ୍ରଦ୍ଧାଳୁ। ଜଳସମ୍ପଦ ବିଭାଗ ନିଘୋଡ଼ ନିଦରେ। ଆସନ୍ତୁ ଦେଖିବା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ। ଆସିକା ଏନ୍ଏସିର ଋଷିକୁଲ୍ୟା ନଦୀ ତଟଦେଶରେ ମୁନିସାହିରେ ବିଜେ ଶ୍ରୀ ଶ୍ରୀ ତ୍ରିବେଦେଶ୍ୱର ଘାଟ ଏବେ ଅସୁରକ୍ଷିତ। ଜଳସମ୍ପଦ ବିଭାଗ ଜାଣିଶୁଣି ନିଘୋଡ଼ ନିଦ୍ରାରେ ଶୋଇଛି। ଆସନ୍ତା ସୋମବାର ଦିନ ପବିତ୍ର ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏହି ଋଷିକୁଲ୍ୟା ନଦୀର ଘାଟ ଉପରେ ନିର୍ଭର କରନ୍ତି। ଏହା ହବିଷ୍ୟାଳୀମାନଙ୍କ ପାଇଁ ପୀଠସ୍ଥଳୀ ହୋଇଥିଲେ ହିଁ କାହାର ଏଥିପ୍ରତି ନଜର ନାହିଁ। ଏ ସମ୍ପର୍କରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ ଠିକାଦାରଙ୍କୁ କହି କାମ କରାଯିବ କହି କଥାକୁ ହାଲକାରେ ଏଡ଼େଇ ଦେଇଛନ୍ତି। ଏଥିରୁ ଠିକାଦାର ଓ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ସ୍ପଷ୍ଟ ଅନୁମାନ ହେଉଛି। ଜନସାଧାରଣଙ୍କ ଦୈନିକ ଚଲାରାସ୍ତା ଏବଂ ନଦୀକୁ ଓହ୍ଲାଇବାକୁ ଥିବା ପାହାଚର ଅବସ୍ଥା ନଦୀର ଜଳ ଆସି ଅତଡ଼ା ଖାଇ ନଷ୍ଟ ହୋଇଗଲାଣି। ଆଉ ଦିନେ ପରେ ବୋଇତ ବନ୍ଦାଣ, କେଦାର ବ୍ରତ, ଗୁରୁବାର ପୂଜା ଆଗକୁ ଥିବାବେଳେ ଏହି ନଦୀର ପାହାଚର ଅବସ୍ଥା ସୁଧୁରିବା ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମପୁର ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର 123ତମ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ, ଆଦର୍ଶ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କ 123ତମ ଜୟନ୍ତୀ ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ତଥା ନବୀନର ସମ୍ପାଦକ ରବି ରଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଚୌଧୁରୀଙ୍କର ନିର୍ମଳ ରାଜନୈତିକ କାର୍ଯ୍ୟକଳାପ ତଥା ସମାଜର ଦୁଃଖ ଦୁର୍ଦ୍ଦଶା ଦୂରୀକରଣ ପାଇଁ ତାଙ୍କର ଅହରହ ଚେଷ୍ଟା ଉପରେ ବକ୍ତାମାନେ ମତ ପ୍ରଦାନ କରିଥିଲେ। ବରିଷ୍ଠ ସାହିତ୍ୟିକ ତଥା ନବୀନ ପାଠାଗାର ଓ ସାହିତ୍ୟ ପ୍ରତିଷ୍ଠାନର ସଭାପତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସ୍ୱର୍ଗତ ଚୌଧୁରୀଙ୍କର ଜୀବନୀ ଏବଂ ସମାଜସେବା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆବାହକ ଅଶୋକ କୁମାର ଦଳେଇ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଜ୍ଞାନିକ ଡକ୍ଟର ଡମ୍ବୁରଧର ସାହୁ, ବରିଷ୍ଠ ଶ୍ରମିକ ନେତା କାମରାଜ ମହାରଣା, ଗଞ୍ଜାମ ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର କୁମାର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପିନ କୁମାର ସାହୁ, ଆଡଭୋକେଟ୍ ସରୋଜ ରଞ୍ଜନ ପଟ୍ଟନାୟକ, ମାନସ ରଞ୍ଜନ ତ୍ରିପାଠୀ, ଶିବପ୍ରସନ୍ନ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, କାର୍ତ୍ତିକେଶ୍ୱର ପ୍ରଧାନ ଓ ବିଘ୍ନେଶ୍ୱର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ଅମ୍ଳାନ ପ୍ରତିଭା ଉପରେ ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ବିଜ୍ଞାନ ମେଳାରେ ଅତିଥି ଭାବେ କୁହୁଡ଼ି ଶିକ୍ଷା କ୍ଲଷ୍ଟରର ସିଆର୍ସିସି ଦୀନବନ୍ଧୁ ପୃଷ୍ଟି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଜନତା ମହାବିଦ୍ୟାଳୟର ବିଜ୍ଞାନ ଅଧ୍ୟାପକ ବଳରାମ ପାଇକରାୟ ଓ ପ୍ରାଧ୍ୟାପିକା ବାନଶ୍ରୀ ରାଉତରାୟ ବିଚାରକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପକୁ ମୂଲ୍ୟାୟନ କରିଥିଲେ ଓ ଶୁଭଶ୍ରୀ ପଲାଇଙ୍କ ପ୍ରକଳ୍ପ ପ୍ରଥମ ସ୍ଥାନ, ଓମ୍ ପ୍ରକାଶ ବେହେରାଙ୍କ ପ୍ରକଳ୍ପ ଦ୍ୱିତୀୟ ସ୍ଥାନ, ତନ୍ମୟ ବିଶ୍ୱାଳଙ୍କ ପ୍ରକଳ୍ପ ତୃତୀୟ ସ୍ଥାନ ଅଧିକାର କରିଛି। ମୂଲ୍ୟାଙ୍କନରେ ତିନୋଟି ପ୍ରକଳ୍ପ ସ୍ଥାନ ପାଇଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସମସ୍ତ ପ୍ରକଳ୍ପ ବହୁ ଶିକ୍ଷଣୀୟ ଓ ଉଚ୍ଚକୋଟୀର ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି କର୍ମକର୍ତ୍ତା ଓ ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶିକ୍ଷା କେନ୍ଦ୍ର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। ଖୋର୍ଦ୍ଧା ଜିଲ୍ଲା ବଡ଼ ପୋଖରିଆ ନିକଟ 16 ନମ୍ବର ଜାତୀୟ ରାଜପଥରେ ଗୋଠଛଡ଼ା ଦନ୍ତାର ଆତଙ୍କ। ଦନ୍ତା ଆତଙ୍କରେ ସାରା ଅଞ୍ଚଳରେ କୋକୁଆ ଭୟ। 16 ନମ୍ବର ଜାତୀୟ ରାଜପଥରେ ଗୋଟିକିଆ ଦନ୍ତା ଆତଙ୍କରେ ସାରା ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ବୋଡ଼ ପୋଖରିଆ ନିକଟରେ ମା ବାଉତି ମନ୍ଦିରଠାରେ ଜାତୀୟ ରାଜପଥ ଉପରେ ଆତଙ୍କ ସୃଷ୍ଟି କରୁଛି ଗୋଠଛଡ଼ା ଦନ୍ତା, ଯାହାଫଳରେ ଲୋକ ଭୟଭୀତ ହୋଇଥିବା ଦେଖିବାକୁ ମିଳୁଛି। ଗାଡ଼ି ଚଳାଚଳ ମଧ୍ୟ ଏକ ପ୍ରକାର ବନ୍ଦ ରହିଛି। ଖାଦ୍ୟ ଖାଇବା ଲୋଭରେ ନିକଟରେ ଥିବା ଜଙ୍ଗଲରୁ ଦନ୍ତା ବାହାରି ଆସି ଜନବସତିରେ ସୃଷ୍ଟି କରୁଛି ଆତଙ୍କ। ଏବେ ଟାଙ୍ଗୀ ବନାଞ୍ଚଳରେ 28ଟି ହାତୀ ଥିବାବେଳେ ଗୋଟିକିଆ ଗୋଟଛଡ଼ା ଦନ୍ତା ଆତଙ୍କ ସୃଷ୍ଟି କରୁଛି ସାରା ଅଞ୍ଚଳରେ କୋକୁଆ ଭୟ। ଫଳରେ ଲୋକେ ରାତିରେ ଓ ଭୋର ସମୟରେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଏଥିପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ଗୋଠଛଡ଼ା ଜଙ୍ଗଲକୁ ତଡ଼ିବା ପାଇଁ ଲୋକମାନେ ଦାବି କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସ୍ତରୀୟ ଉଦ୍ୟାନ କୃଷି ବିଭାଗର ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ। 3 ଗ୍ରାମ ପଞ୍ଚାୟତରେ ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନିୟନ୍ତ୍ରିତ ବଜାର କମିଟି ହଲରେ ଉଦ୍ୟାନ କୃଷି ବିଭାଗ ତରଫରୁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ବିଦ୍ୟାଧର ଦାସ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରିଣୀ ବିଦୁଲତା ମାଝୀ, ଗୋଷ୍ଠୀ ପ୍ରାଣୀ ସମ୍ପଦ ଅଧିକାରୀ ସୁବ୍ରତ ପୁରୋହିତ, ଗୋଷ୍ଠୀ କୃଷି ଅଧିକାରୀ ରଶ୍ମି ରଞ୍ଜନ ଟୋପୋ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ସଞ୍ଜୀବ ଷଡ଼ଙ୍ଗୀ, ଗୋଷ୍ଠୀ ପ୍ରକଳ୍ପ ଅଧିକାରୀ କେଶବ ମାଝୀ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟାନ ଯୋଜନା ଜିଲ୍ଲା ସଂଯୋଜକ ସଚିନ ବାବୁ ଓ ବିଶିପଡ଼ା ସରପଞ୍ଚ ଦୈତାରୀ ବେହେରା ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ ହେଉଥିବା ଉଦ୍ୟାନ ବିଭାଗ, କୃଷି ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ଜାୟଲୋ ଗ୍ରାମ ପଞ୍ଚାୟତ, ରକ୍ସା ଗ୍ରାମ ପଞ୍ଚାୟତ ଓ ବିଶିପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରଶିକ୍ଷଣ ଓ ତାଲିମ ପ୍ରଦାନ କରିଥିଲେ। ବୀର ମହାରାଜପୁରରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ଚେତନା ମିଡିଆ। ଚିକିଟି ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ ଯୁବ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଚିକିଟି ତହସିଲଦାର ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ। ରାଜ୍ୟ ସରକାରଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ ଯୁବ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଯୁବ ପ୍ରତିଭାଙ୍କୁ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି କରି ଯୁବଗୋଷ୍ଠୀଙ୍କୁ ରାଜ୍ୟର ବିକାଶରେ ଅଂଶୀଦାର କରିବା ପାଇଁ ଆରମ୍ଭ କରିଛନ୍ତି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓ। ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚିକିଟି ତହସିଲଦାର ବଳଦେବ ବେହେରା ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ନୂଆ ଓ ନୂତନ ଉନ୍ନତ ଅନ୍ୱେଷା ଓଡ଼ିଶା। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା।
ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରି ସରକାରଙ୍କର ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାର୍ଥୀ ସାମିଲ ହୋଇ ଏହାକୁ ସଫଳ କରିବା ସହ କ୍ରୀଡ଼ା, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ରମ ଓ ସଶକ୍ତିକରଣ, ସାମ୍ବିଧାନିକ ଅଧିକାର ଓ ଉତ୍ତମ ନାଗରିକ ହେବା ସହ ସମୟାନୁବର୍ତ୍ତିତ ହେବାକୁ ଆହ୍ୱାନ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ଚିକିଟି ଗୋଷ୍ଠୀ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଯୁବ ସମୟର ମହନୀୟତା ଉପରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇ ଛାତ୍ର ଜୀବନ ହିଁ ଜ୍ଞାନ ଅର୍ଜନ କରିବା ପାଇଁ ପ୍ରକୃଷ୍ଟ ସମୟ, ଏଣୁ ବିଦ୍ୟାର୍ଥୀମାନେ ପାଠପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଡକ୍ଟର ସଞ୍ଜୟ କୁମାର ପଣ୍ଡା ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମର ଆବାହକ ସନାତନ ଗୌଡ଼ ଅତିଥି ପରିଚୟ ପ୍ରଦାନ କରିଥିଲେ। ନାଟ୍ୟ ସଂସଦର ଉପଦେଷ୍ଟା ଡକ୍ଟର ରାମଶଙ୍କର ପଟ୍ଟନାୟକ ଏବଂ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆ ଓ କାର୍ଯ୍ୟକ୍ରମ ଉପଦେଷ୍ଟା ଡକ୍ଟର ସନ୍ତୋଷ କୁମାର ବକ୍ସି ପ୍ରମୁଖ ମଞ୍ଚାସୀନ ଥିଲେ। ନୋଡାଲ ଅଫିସର ସୁନୀଲ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଯୁକ୍ତ 2, ଯୁକ୍ତ 3 ଓ ସ୍ନାତକୋତ୍ତର ବିଭାଗର ଓଡ଼ିଆ ଓ ଇଂରେଜୀ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ। ଚେତନା ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତିକି ସମୟ ପର୍ଯ୍ୟନ୍ତ ବିରାମ ନେଉଛି। ନମସ୍କାର।